ଭାରତ ଏବଂ ଆମେରିକା ସମ୍ପର୍କ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଭାରତ ଆମେରିକା ସହଭାଗିତାକୁ ଗମ୍ଭୀରତା ଏବଂ ଗୁରୁତ୍ୱ ସହିତ ଦେଖିଛନ୍ତି। ଜୟଶଙ୍କରଙ୍କର ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ସମ୍ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ସମ୍ପର୍କ ଉପରେ ଏକ ସକାରାତ୍ମକ ବିବୃତ୍ତି ଦେଇଛନ୍ତି। ଜୟଶଙ୍କର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ସର୍ବଦା ଭଲ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆମ ସମ୍ପର୍କ ପ୍ରତି ବହୁତ ଗମ୍ଭୀର ଏବଂ ଆମେରିକା ସହିତ ଏକ ଦୃଢ଼ ସହଭାଗିତା ଗଠନ କରିବା ତାଙ୍କର ପ୍ରାଥମିକତା ମଧ୍ୟରେ ରହିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସମୀକରଣ ସର୍ବଦା ଭଲ ରହିଛି। ଯେପର୍ଯ୍ୟନ୍ତ ଆମର ବୈଦେଶିକ ନୀତି ସମ୍ପର୍କରେ ଆମେ ନିରନ୍ତର ଆମେରିକା ସହ ଜଡ଼ିତ। ମୁଁ ଏହାଠାରୁ ଅଧିକ କିଛି କହିପାରିବି ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଦୁଇ ଦେଶ ମଧ୍ୟରେ ଆଲୋଚନା ଏବଂ ସହଯୋଗ ଜାରି ରହିଛି। ବୈଦେଶିକ ମନ୍ତ୍ରୀଙ୍କର ଏହି ବିବୃତ୍ତି ସ୍ପଷ୍ଟ କରେ ଯେ ଭାରତ ଆମେରିକା ସହିତ ସମ୍ପର୍କକୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବରଂ ରଣନୈତିକ ଏବଂ ଆର୍ଥିକ ସହଯୋଗ ଦୃଷ୍ଟିକୋଣରୁ ମଧ୍ୟ ଦେଖେ। ଗତ କିଛି ବର୍ଷ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି, ପ୍ରଯୁକ୍ତିବିଦ୍ୟା ଏବଂ ଶିକ୍ଷା ଭଳି ଅନେକ କ୍ଷେତ୍ରରେ ଭାରତ ଆମେରିକା ସହଭାଗିତା ମଜବୁତ ହୋଇଛି। ବିଶେଷ କରି ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚାଇନାର ବର୍ଦ୍ଧିତ କାର୍ଯ୍ୟକଳାପକୁ ସନ୍ତୁଳିତ କରିବା ପାଇଁ ଦୁଇ ଦେଶର ସହଯୋଗକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଭଲ ବ୍ୟକ୍ତିଗତ ସମ୍ପର୍କ ରହିଛି। ଉଭୟ ନେତା ପରସ୍ପରକୁ ଅନେକ ଥର ପ୍ରଶଂସା କରିଛନ୍ତି। ହ୍ୟୁଷ୍ଟନର ହାଉଡି ମୋଦି କାର୍ଯ୍ୟକ୍ରମ ଏବଂ ଅହମ୍ମଦାବାଦର ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଭାରତ ଆମେରିକା ସମ୍ପର୍କର ଶକ୍ତିର ପ୍ରତୀକ ପାଲଟିଥିଲା। ଜୟଶଙ୍କରଙ୍କ ବକ୍ତବ୍ୟ ସୂଚାଇ ଦିଏ, ଭାରତ କେବଳ ଟ୍ରମ୍ପଙ୍କ ସହିତ ନୁହେଁ, ବରଂ ଆମେରିକୀୟ ନେତୃତ୍ୱ ସହିତ ମଧ୍ୟ ସମ୍ପର୍କ ବଜାୟ ରଖିବା ପକ୍ଷରେ ଅଛି। ବାଣିଜ୍ୟ ଏବଂ ଟାରିଫ ଭଳି ପ୍ରସଙ୍ଗରେ ଭାରତ ଏବଂ ଆମେରିକା ମଧ୍ୟରେ ମତଭେଦ ରହିଛି। ଏହା ବ୍ୟତୀତ ଭିସା ନୀତି ଏବଂ ପ୍ରତିରକ୍ଷା ଚୁକ୍ତିରେ ମଧ୍ୟ ଅନେକ ଥର ଚ୍ୟାଲେଞ୍ଜ ଆସିଛି। ଏହା ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗିତାର ଗୁରୁତ୍ୱ ହ୍ରାସ ପାଇନାହିଁ। ଭାରତର ବୈଦେଶିକ ନୀତିରେ ଆମେରିକା ସହିତ ସମ୍ପର୍କକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।